ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଇଗଲା ଏଇ 8:30 ପାଖାପାଖି ହେଇଗଲେ, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି। କାଲିଠୁ ଅଛି ମୋ ଦେଇ ଘରଟି, ଆଉ ଯାଇନି। ଦେଖନ୍ତୁ, ସୂର୍ଯ୍ୟ ଆସିଛନ୍ତି ଆଉ ପୁରା କୁହୁଡ଼ି ପ୍ରବଳ, ପୁରା ଚାରିଆଡ଼େ ପୁରା ଧୂଆଁ ଧୂଆଁ। ଏସବୁ ଦେଖନ୍ତୁ, ତାଙ୍କ ଛାତ ଉପରେ ସବୁ ଲଗେଇଛନ୍ତି ଗଛ ହେରିକା, ଡାଳିମ୍ବ ଗଛ, ଏଇଟା ଆମର ମନି ପ୍ଲାଣ୍ଟ, ଆଉ କ'ଣ ଲଗେଇଛନ୍ତି। ଆଉ ଏପଟେ ଏଇଟା ଯେଉଁ ଲଗେଇଛନ୍ତି, ଏଇଟା କାଲି କହୁଥିଲେ ଭାଇ, ମାନେ ଠାକୁରଙ୍କର ଜଗନ୍ନାଥଙ୍କର ପାଖରେ ଲାଗେ ପତ୍ରଟା। ଏଇଟା କେଉଁ ଗଛ କେଜାଣି ଗୋଟେ କହୁଥିଲେ କ'ଣ, ଇଏ କମେଣ୍ଟରେ କହିଦେବେ, ଯେଉଁମାନେ ଜାଣିଥିବେ କମେଣ୍ଟରେ ଟିକେ ଲେଖିଦେବେ ଏଇଟା କେଉଁ ଗଛ। ଦେଖନ୍ତୁ କେତେ କୁହୁଡ଼ି। ଆଉ ଏବେ ମୁଁ ବାହାରିବି ଆଉ ଟିକେ ପରେ, ଆଉ ଟିକେ ଖାଇବା ପିଇବା କରିଦେଇକି ଏବେ ଯିବି। ଆଉ ଟିକେ କୁହୁଡ଼ି କମିଗଲେ ଯିବୁ। ଆଉ କୁହୁଡ଼ି ଦେଖନ୍ତୁ କେତେ ଜୋର ପୁରା ପଡ଼ିଛି, ଚାରିଆଡ଼େ ପୁରା କୁହୁଡ଼ି। ଏଇଠି ତାଙ୍କର ଛିଡ଼ା ହେଲେ ମାନେ ଜଗନ୍ନାଥଙ୍କର ମନ୍ଦିରଟା ଦେଖାଯାଏ। କୁହୁଡ଼ି ପଡ଼ିଯାଇଛି, ଆଉ ଦେଖାଯାଉନି। ହଁ, ଏଇପଟ ସାଇଡ଼୍ରେ ଜଗନ୍ନାଥ ମନ୍ଦିରଟା ଏଇ ଆମ୍ବ ଗଛ ପରେ ପରେ ଦେଖାଯାଏ, କିନ୍ତୁ କୁହୁଡ଼ି ପଡ଼ିଯାଏ, ଆଉ ଦେଖାଯାଉନି। ନହେଲେ ମୁଁ ଏଇଠି ଦେଖେଇ ଦେଇଥାନ୍ତି। କେତେ କୁହୁଡ଼ି ପୁରା। ଏଇଟା ଦେଖନ୍ତୁ ଆଗ ପଟଟା ତାଙ୍କର, ଏଇ ଗଛଟା କେତେ ବହଳ, ଏମିତି ରୋଡ଼ଟା ତାଙ୍କର ଲମ୍ବିଛି ଏପଟେ ଏପଟେ। ଏବେ ମୁଁ ଆସିକି ବାହାରି ପଡ଼ିଲାଣି, ମାନେ ପୁରୀରେ ବାହାରିଲାଣି। ଆଉ ଏଇଟା ଦେଖନ୍ତୁ ଶ୍ରୀ ସେତୁ, ଯେଉଁ ଆମର ପୁରା ପୁରି ଲାଗିଛି ଏଇ ବଡ଼ ଦାଣ୍ଡକୁ। ଏଇ ବ୍ରିଜଟା ଦେଖନ୍ତୁ କେତେ ବଡ଼ ପୁରା ବ୍ରିଜ ଲାଗିଛି ପୁରା ସେପଟେ ଏମିତି ବୁଲିକି ଯାଇଛି। ଆଉ ଏଇପଟେ ଯାଉଛି ଏବେ ଘରକୁ। ଆଉ ଏବେ ଆସିକି ହେଇଗଲାଣି 9ଟା, କୋଉଠି ଟିକେ ଛାଡ଼ିଲା, ଏବେ ବାହାରି ପଡ଼ିଲି। ଏବେ ଚାଲ। ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ପୁରା ମାନେ ଏଇଟା ପୁରା କରିଛନ୍ତି। ଏଇଟା ଆମର ଏଇପଟେ ଯେଉଁ ଶ୍ରୀ ସେତୁକୁ ଯିବାକୁ ବାଟ, ଏଇ ଯେଉଁ ବ୍ରିଜଟା ଯାଇକି ଗଲେ ଆମର ବଡ଼ ଦାଣ୍ଡରେ ଯାଇକି ପହଞ୍ଚିବେ। ଏ ଦେଖନ୍ତୁ, ଏଇ ଗଛ ଫଛ ପୁରା ଏମିତି ପୁରା ଚାରିଆଡ଼େ ଲାଗିଛି ପୁରା। ଏପଟେ ଏଇଟା ନୂଆ ବାଟଟା, ତଥାପି କେତେ ନେଲେ ଏଇଟା। ଆଉ ଦେଖନ୍ତୁ, ଏଇଟା ପୁରା କେମିତି ଦେଖାଯାଉଛି ପୁରା ମସ୍ତ କରି। ଏଇପଟେ ସବୁ ଗଛ ଫଛ ଲାଗିଯାଇଛି ଚାରିପଟ। ଆଉ ଗୋଟେ ଗୋଟେ ମାନେ କ'ଣ କହିଲେ, ଏଇ ଶଙ୍ଖ ଭଳିଆ, ଶଙ୍ଖ କ୍ଷେତ୍ର ବୋଲିକି ଏଇ ଶଙ୍ଖର ସବୁ ଚିତ୍ର ଗୋଟେ ଗୋଟେ ହେଇଯାଇଛି ଏପଟେ ସେପଟେ ସବୁ ଚାରିପଟେ ପୁରା ଚିତ୍ର ଏମିତି ପୁରା ଅଛି। ଆସିକି ପୁରୀରୁ ଆସିକି ଘରେ ପହଞ୍ଚିଗଲେ। ଆଉ ଦେଖନ୍ତୁ, ସେଠି ଗୋଟେ ବିଲେଇ କେମିତି ଶୋଇଛି ଉପରେ, ଉପରେ ଶୋଇଛି କୋଉଠି କେମିତି। ଏପଟେ ତ ଚିକୁ ଆସିଲା ଆଜି। ଚିକୁ ସେପଟେ ପୁରା ବୁଲି ବୁଲିକି ଆଉଛି, ହସି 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 ଆଉଛି। ଆଉ ତମର କୋଉଠି ଆଳୁ ଗଛ ଲାଗିଛି ଟିକେ? ଏ ଲୁଚିଗଲା। ଦେଖ ତାଙ୍କ ଭେଲଭେଟ ଗଛ, ଆଳୁ ଗଛ ଲଗେଇଛନ୍ତି ପୁରା ସେଇଗୁରା। ଏଇ କଣ୍ଟା, ସେଟା କି ଗଛ ସେଟାଟି? ନା ନା, ସେଇଟା ଯୋଉ ଧରିଥିଲୁ ସେଇଟା ଆଳୁ ଗଛଟି।
ହଁ।
ଏ ଆଳୁ ଗଛ ଲଗେଇଛନ୍ତି, ଆଳୁ ତାଙ୍କର ଆଳୁ। ସେଇଟା ଧନିଆ ପତ୍ର ନା କ'ଣ ଅଛି ଏଇଟା ହେଇଛି ଧନିଆ ପତ୍ରଟି।
ହଁ।
ଦେଖନ୍ତୁ, ବଡ଼ ଧନିଆ ପତ୍ର। ଏଇଟା ଦେଖିନଥିବେ, ଦେଖନ୍ତୁ ନୂଆ ଜିନିଷ। ଆଉ କ'ଣ କହୁଛୁ? ଆଉ କାଲି ତ ଗଲୁନି, ତୁ ତ ନଥିଲୁ ଆଉ ପଳେଇଲୁ, ଆଉ ଯାଇଥାନ୍ତୁ ମୋ ହାତରେ। ଆଉ କାଳିସି ଲାଗିଲା ତା ଚିକୁ ଦେହରେ କାଳିସି ଲାଗିଲି। କେମିତି ସେ ପୁରା ପୁରି ଥୋଇକି ଆଇଲେ ମୁଣ୍ଡରେ, ଏମିତି କଥା କାହୁଛି। ଆଉ ସେଇଟା କଣ ତୋ ଚୁଟି? ଆଁ, ତୋ ହେୟାର, ଏ ଚୁଟି ବଢୁଛି। ଏ ପୁରା ଆଗକୁ ପିଲା ଦେଖିବୁ ଚୁଟି ତାର। କୋବି, କୋବି କଣ କରିବୁ? ମୁଣ୍ଡରେ ଥୋଇବୁ? ହଁ, ମୁଣ୍ଡରେ ଫୁଲ ଲଗେଇଛୁ ନା? ମୁଣ୍ଡରେ ଫୁଲ ଲଗେଇଛି, କିଲିପି ଯୋଉ ଝିଅ ପିଲା ଲଗାନ୍ତି, ସେ ସେମିତି ଲଗେଇଛି। ଦେଖ କେମିତି ଆଉଛି, କେମିତି ଆଉଛି।
ଭିଡିଓ ହଉଛି, ପଳା ପଳା, ଭିଡିଓ ହଉଛି, ପଳା।
ହେ, ଥୋଇଦେ। ଆଉ କଣ, ସମୁଦ୍ରକୁ କାଲି ଗଲି ବୁଲିବାକୁ? ହଁ, ସମୁଦ୍ରକୁ ଗଲୁ ବୁଲିବାକୁ?
କୋବି।
ଏଇଟା ଆମର କବି।
ଆସି ମୁଁ କୋବି, କୋବି।
କବିର ଆଜି ତରକାରୀ ହେବ। ତରକାରୀ ହେବ।
ଆଉ କଣ କରିବୁ?
ତରକାରୀ ହେଲେ ଖାଇବୁ, ପିଇବୁ, ଖେଳିବୁ।
ଏ ମୋ ଫୋନକୁ ବାଡ଼େଇଦେଲା ରେ, ମୋ ଫୋନ ଭାଙ୍ଗିଯିବ, ବାଡ଼େଇଛୁ। ମୋ ଫୋନ ବାଡ଼େଇଦେଲା କେତେ ଜୋରେ।
ଏଠି ବସିକି କ'ଣ କଲା ତା ଦେହରେ ବାଉଁଶରେ?
ଡ୍ରେସ୍।
କ'ଣ ତା ଭିତରେ ସବୁ ପୁରେଇଲେ?
ଡ୍ରେସ୍।
ଆଉ ସେଠି କୋବି ତ ଥୁଆ ହେଇଛି।
ଆଉ
କୋବି ତରକାରୀ ହବ, କୋବି ତରକାରୀ ଭାତ।
ଚାଲ, ତାଙ୍କ ଜାଗାରେ ଯିବା, ସବୁ ଦେଖିବା।
ହୁଁ।
ତାଙ୍କ ଜାଗାରେ।
ମୁଁ ଧନିଆ ପତ୍ରରେ ମୁଁ କରୁଛି ଭୋଜି।
ଭୋଜି କରୁଛୁ?
ହୁଁ।
ଏଠି ଭୋଜି ଗଲାଣି। କ'ଣ ଭୋଜିରେ ଆଇଟମ୍?
ଧନିଆ ପତ୍ର, କୋବି ତରକାରୀ। କୋବି ଟିକେ ପକେଇବି।
ହୁଁ, କୋବି ତରକାରୀ ତାହେଲେ କରୁଛୁ ଆଜି। ଆଉ ଚିକେନ କୋଉ ହବ? ଚିକେନ କାଲି।
ଆରେ ଟିକେ କୋବି ଟିକେ।
କୋବି ଛଡ଼ଉଛୁ? କୋବି ଛଡ଼େଇକି ସେ ତରକାରୀ କଲେ। ଆରେ ଭାଙ୍ଗିଯିବ କୋବି, ଛେତରା ହେଇଯିବ। ଭାତ ହେଇଗଲାଣି, ଏପଟେ ଡାଲି ହେଉଛି, ଆଉ ସେଠି ଆମର କୋବି ତରକାରୀ ହବ ଥୁଆ ହେଇଯାଇଛି। ଭାତ, ଡାଲି, କୋବି ତରକାରୀ ଆଜି ଖିଆ ହବ। କ'ଣ କରୁଛୁ? କ'ଣ କରୁଛୁ?
ମୁଁ ଗୋଟେ ସଇଲା କୋବିର।
ହୁଁ, ଗୋଟେ ଆଇଟମ୍ ସରିଗଲା କୋବିର। ହଁ, ତାପରେ ଏଇଟା କ'ଣ ଆଇଟମ୍ ହେଉଛି?
ଆଇଟମ୍ ଗୋଟେ କୋବିର। ସେଇଟା କୋବି ଏଇଗୁଡ଼ା ଥୁଆ ହେଲା। ତାପରେ ଗୋଟେ ପତ୍ର ପକା ହଉଛି। ତାପରେ ଟିକେ କଣ ଆଣିଲା, ସୋରିଷ ଦିଅ।
ସୋରିଷ? ସୋରିଷ କ'ଣ କରିବୁ?
ଦେବି।
ସୋରିଷ ଭାଜିବୁ, କୋବି ଭାଜିବୁ?
ଏମିତି କରିବି, ସେଥିପାଇଁ କହୁଛି।
ଓହୋ, ତାହେଲେ କୋବି ଭଜା ହବ। କୋବି ତରକାରୀ ସରିଲା, କୋବି ଭଜା ହବ ନା କ'ଣ?
ନା।
ଆଁ?
କୋବି ସରିନି, କୋବି ଆଉ ଅଛି।
ନାଇଁ, କୋବି ତରକାରୀ ସରିଲା, ଏବେ କୋବି ଭଜା ହବ। ଏଠି କୋବି ଭଜା ଗଲା, ତଳେ ଗଳି ପଇଲା। ପାଣି ଆଣିବାକୁ ତରକାରୀ କରିବ, ପାଣି ଆଣିବ, ସବୁ ପାଣି ଫାଣି ପକେଇଲେ ଏଠି ଆସି।
ମସଲା ଟିକେ ନେଇକି।
ମସଲା ଗଲା ଆଣିବାକୁ ତାଙ୍କର, ତା ମାମାଠୁ ଯାଇଛି ମସଲା ଆଣିବାକୁ। ଏବେ ଆମରି ନେଇ ଆଇଲା ଲୋ। କିଛି ଆନି।
ଆଉ ମସଲାଟା ରେଡ୍ରେ ଟିକେ କରିବେ।
ହେଁ।
ସେଥିପାଇଁ କହୁଛି।
ହେ, ସେମିତି କର, ସେମିତି ସେଇଠି କରୁନୁ। ଆରେ ସେଇଠି କର, ସିଆଡ଼ୁ କୁଆଡ଼େ?
ଏଇଟା।
ଏ ଗଲାଣି ସେଠି ଆଣିବାକୁ ମସଲା, ହଳଦୀ ଗୁଣ୍ଡ।
ସିଆଡ଼ିକି ଦେଖେଇକି ପକଉନୁ।
ହଳଦୀ ଗୁଣ୍ଡ ଦେଖନ୍ତୁ, ତରକାରୀ କରୁଛି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କେମିତି ବାଡଉଛି। ଆରେ ବେଶୀ ହଳଦୀ ଲାଗିବ, ଏ ହଳଦୀ ହେଇଗଲା। ଆରେ ହଳଦୀ ହେଇଗଲା ଅଧିକ।
ତା ପାଣି ଗୋଟେ ନେଇକି।
ହୁଁ, ହେଇଗଲା ତରକାରୀ ଆଉ ରେଡ଼ି ଆଉ।
ତାପରେ ଗୋଟେ କୋବି ପଡ଼ିବ।
କୋବି ପଡ଼ିବ, ଏ କୋବି ପଇଲା। ହୁଁ, ସେଟା କୋବି ପଇଲା।
ଖୋଲିଦେଲ କୋବି।
ମତେ ଖୋଲି ଆସିବନି। ଏ ସେମିତି ପକେଇଦେ ଗୋଟା।
କାଟେ।
ହଁ, ଗୋଟା ପକେଇଦେ। ଏ ତ ମାମାକୁ କହିବ କାଟିକି ଦବ। ହଁ, ସେମିତି ଥାଉ, ସେଇ ଗୋଟାଏ ଥାଉ, ସେଇ ଗୋଟାଏ ଥାଉ। ହଁ, ରେଡ଼ି ହେଇଗଲା ଆଉ। ଆଉ ଇଏ କରନି, ଭାଙ୍ଗି ଯାଏ ସେ, ଇଏ ନଷ୍ଟ ହେଇଗଲା। ଏବେ ଆସିଗଲି ମୁଁ କୋବି ଭାଜିବାକୁ। କୋବି ଭଜା ଅଛି, ଏପଟେ ତରକାରୀ ହେବ ବୋଲିକି ଆଳୁ ଫାଳୁ କଟା ହେଇଯାଇଛି, ଆଉ କୋବି ଟିକେ ଛଣା ଭଜା ହେଇଯିବ। ଆଉ ଦେଖ, ସେ ପୁଣି ହଳଦୀ ନେଇଗଲା। ଏଟା ସିଏ ତାର ରୋଷେଇ କରୁ ସେଠି, ମୁଁ ଏଠି ରୋଷେଇ କରିବି ଏଇନା। ଆଉ କୋବି ଫୋବି ଟିକେ ଭଜା ହବ, ତରକାରୀ ହବ। ଆଉ ଆଜି କୋବି ତରକାରୀ, ଭାତ, ଡାଲି ଖିଆ ହବ। ଅଳ୍ପ ଖାଲି ଟିକେ ଟିକେ ଖାଲି ଏମିତି ତେଲରେ ଇଏ ହେଇଯିବ। ଆଉ ମଟର ଛୁଇଁ ନେଇକି ଆଇଲି, ତା ଦେହରେ ପକେଇବ। ଯାହା ହଉଛି ସେ ଟୋକା ମଟର ଛୁଇଁ ଆଣିକି ପକେଇଦବା। ପୁଣି ହଳଦୀ ପକେଇଲେ। ଆରେ ସେତିକି ହଳଦୀ ପକା, ଆରେ ହଳଦିଆ ଲାଗିବ। ତୁ ଏତେ ହଳଦୀ କଣ ପକଉଛୁ? କେମିତି ପକେଇକି ଝାଡୁଛି କେତେ ସେ ହଳଦୀ ପକେଇ ହଳଦୀ ପୁରା ବହଳିଆ କରିଥିଲେ ବି ପକେଇ ପକେଇ ତା ଦେହରେ। ସବୁ ଯାକ ହଳଦୀ ସାରିଦେଲା ଆମର, ସବୁ ହଳଦୀ ସରିଲା। କୋବି ତରକାରୀ କରୁଛି ଆଉ।
ମଟନ ନେବେ।
ହେଁ?
ମଟନ ନେବେ।
ଆରେ ଆଉ କେହି ମଟର ଆଣୁଛୁ? ହେ ବାଟା ବାଟା ଆଉଥରେ ବାଟା। ହଁ, ଆଇଲୁନି, ପଳେଇ ଆଇଲୁ କଣ? ଆରେ ଆଇଲୁନି। ହେଁ?
ମିଛ କହୁଛି।
କଣ ମିଛ କହୁଥିଲୁ?
ମଟନ ଆଣିବାକୁ।
ହୁଁ, ଏଇନା ମାଡ଼ ଖାଇବୁ, ସାଇଜ ହବୁ। ଆଉ ପ୍ୟାଣ୍ଟ ସାର୍ଟ ସବୁ ହଳଦିଆ କରିସାରିଲୁ ଆଉ ଧଳା ପ୍ୟାଣ୍ଟକୁ ଧଳା ସାର୍ଟକୁ। ଏ ବସି ପଡୁଛି ଆସିକି ଚକା ଆଙ୍ଗୁଳି ପକେଇକି ଆଉ।
ତ ମଟର କାଟିବି।
ହୁଁ।
ମଟର କାଟିବି।
କାହିଁ କାଟିଛୁ? କାଟନି, କାଟନି, ଥାଉ, ସେତିକି ପକେଇଛୁ, ଥାଉ। ହଁ, ଥାଉ ସେତିକି। ଏବେ ମାନେ ଗାଧେଇ ପାଧେଇ ରେଡ଼ି ହେଇଗଲି ଆଉ ଖାଇବାକୁ ଏଠି ବଢ଼ା ହେଇଗଲି। ଭାତ, ଡାଲି ଆଉ କୋବି କଷା ସବୁ ଏବେ ଖିଆ ହେବ। ଖାଇକି ଏବେ ଆମେ ବାହାରିବୁ ଅଫିସ୍ କାମ ପାଇଁ ଆମର ଯିବାକୁ। ଏବେ ଆସିକି 12ଟା ହେଇଗଲି। ସବୁ ଗରମ ଗରମ ପୁରା ବାଫ ବାହାରୁଛି। ଆଉ ସବୁ କିଛି ଆଜି ଏଇଆ ଥିଲା ଖାଇବାରେ। ଖାଇଦେବା, ବାହାରିବା। ଘରୁ ବାହାରିକି ପଳେଇ ଆସିଲି। ଏବେ ଦେଖନ୍ତୁ, ଆମ ମନ୍ଦିର ଏଇଟା, ମନ୍ଦିର ପଟ ଏଇଟା। ଏଇଟା ହେଉଛି ଆମ ଗାଁଟା ମଥୁରାପୁର। ଏଇଟା ହେଉଛି ଆମ ଠାକୁରାଣୀଙ୍କ ମନ୍ଦିର ସେପଟଟା ଦେଖୁଥିଲେ। ଏବେ ବାହାରିକି ଏବେ ଯାଉଛି। ଏବେ ଆସିକି ଟାଇମ୍ ହେଇଗଲାଣି 1, 1ରୁ ଏବେ ଚାଲିଲୁ। ଏ ଭିତରେ ପ୍ରବଳ ବଗ ବସନ୍ତି। ଆଉ ପାଣି ଶୁଖିଯାଇଛି, କେତେ ମାଛ ଖାଲି ଧରୁଛନ୍ତି, ଖାଲି ମାଛ। ଆସିକି ତାରିଣୀ ମନ୍ଦିରଠି ଆମର ପହଞ୍ଚିଗଲି। ଏଇଠି ଆମର ବସ୍ ଷ୍ଟପେଜଟା ଏଇଟା। ଆଉ ସେଇପଟୁ ଆମର ବସ୍ ଆସିବ ଭଇଁଚରୁ। ଏଇଟା ତାରିଣୀ ମାଙ୍କ ମନ୍ଦିର। ଆଉ ସେପଟେ ହେଉଛି ଆମର ବ୍ରିଜଟା, ଆଉ ସେପଟେ ସବୁ ଯିବେ। ଆଉ ଆସିକି ମୁଁ ସାଇବାବା ମନ୍ଦିର ଏଠି ପହଞ୍ଚିଗଲି। ସେଇଟା ହେଉଛି ଆମର ସାଇବାବା ମନ୍ଦିର। ସେଇଟା ଏବେ ଦେଇକି ଆସିଲି। ଏପଟେ ଆମେ ଏବେ ଯିବୁ। ଆଉ ଆଜିର ଭିଡ଼ିଓଟା ଏଇଠି ସରିଯାଉଛି। ଭିଡ଼ିଓଟା ଆଜି ମାନେ ଆଉ ଏଇନା ତ ଯିବି ହେରି, ରାତି ଆସିଲା ବେଳକୁ 8ଟା 9ଟା ଯାଉଛି, ଆଉ ଭିଡ଼ିଓ କରିପାରୁନି। ସେଥିପାଇଁ ଭିଡ଼ିଓଟା ଆଜି ଏଇଠି ସରିଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ଆଉ ନୂଆ ଭିଡ଼ିଓରେ।